ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଗୋଟେ ନନଭେଜ୍ ଆଇଟମ୍ ଚିକେନ ପୋଡ଼ା ବା ଚିକେନ ପତ୍ର ପୋଡ଼ା। ବହୁତ ହି ଟେଷ୍ଟ, ବହୁତ କଲରଫୁଲ୍ ଆସିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତା ପୂର୍ବରୁ ଚାଲନ୍ତୁ ଆମେ ପ୍ରୋସେସ୍ ଦେଖିନେବା। ଏଠାରେ ମୁଁ କିଛି ଚିକେନ ନେଇଛି। ଏବେ ଏହାକୁ ମୁଁ ପ୍ରଥମରୁ ଭଲସେ ଧୋଇ ଏହାକୁ ସଫା କରିଦେଇଛି। ଏବେ ଗୋଟେ ପାତ୍ରରେ ଏହାକୁ ଚିକେନକୁ ନେବା। ଏବେ ଏଥିରେ କଟା ପିଆଜ, କଟା ଟମାଟୋ, ଅଳ୍ପ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କଞ୍ଚା ଲଙ୍କା ଆଉ ଜିରା ପାଉଡ଼ର। ଏବେ ମୁଁ ଏଥିରେ 2ରୁ 3 ଚାମଚ ଫ୍ରେଶ୍ ଦହି ଦେଉଛି, ତା ସହିତ କିଛି ଗୋଟା ରସୁଣ। ଏବେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ରସୁଣ ଫ୍ଲେଭର ଗୋଟା ରସୁଣ ମଧ୍ୟ ଦେଇପାରିବେ। ଏବେ ଏହାକୁ ଆମେ ଭଲସେ ମିଶାଇ ଦେବା, ଯେମିତି ସବୁ ନିଜ ଭିତରେ ଭଲସେ ମ୍ୟାରିନେଟ୍ ହେଇଯିବେ। ଆପଣ ଚାହିଁଲେ ପିଆଜ ଅଦା ସାଇଜ୍ ବହୁତ ଛୋଟ ମଧ୍ୟ କରିପାରିବେ। ଏବେ ଏଥିରେ ସୋରିଷ ତେଲ ଦେବା। କସ୍ତୁରୀ ମେଥି ପକାଇଥିଲି, ଏବେ ସୋରିଷ ତେଲ ଦେବା। ଏବେ ଏହାକୁ 15-20 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଗୋଟେ ପାତ୍ରରେ ସୋରିଷ ତେଲ ନେଉଛି। ଏବେ ଏହାକୁ ଭଲସେ ଗରମ ହେବା ପାଇଁ ଦେବା, ଯେମିତି ତେଲ ପୁରା ଫୁଟିବ। ଏବେ ଏଥିରେ ଗୋଟେ ଲଙ୍କା ପକାଉଛି, ଆପଣ ଆପଣଙ୍କ ହିସାବରେ କମେଇ ପାରିବେ ବା ବଢ଼େଇ ପାରିବେ। ଏବେ ଏଥିରେ ଅଳ୍ପ ଜିରା ପକାଉଛି। ଜିରା ଭଲସେ ଭାଜି ହୋଇଗଲେ ତେଲ ସହ, ତେଲ ବିଲକୁଲ ଗରମ ଥିବା ଆବଶ୍ୟକ। ପୁରା ଗରମ ତେଲକୁ ଆମେ ଚିକେନ ଉପରେ ଢାଳିଦେବା। ଏବେ ସବୁକୁ ଟିକେ ଥଣ୍ଡା ହେଇଗଲା ପରେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇଲେ ଚଳିବ, କିନ୍ତୁ ଯେହେତୁ ଏ ବହୁତ ଗରମ ତେଲ, ତ ସେଥିପାଇଁ ଟିକେ ଟାଇମ୍ ପରେ ଏହାକୁ ଭଲସେ ଗୋଳାଇ ଦେବା। ଶେଷରେ ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି। ଏବେ ଆମେ ଏହାକୁ ରଖିଦେବା ସାଇଡ଼୍ରେ। ଏବେ ଦେଖନ୍ତୁ, ମୁଁ ଏଠାରେ କଦଳୀ ପତ୍ର ବ୍ୟବହାର କରିଛି। କଦଳୀ ପତ୍ରକୁ ଭଲସେ ଧୋଇ ଧୋଇ ସାଇଜ୍ କରି ରଖିଦେବା। ଏବେ ଏହାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇବା। ଚିକେନରେ ଆପଣ ପିଆଜ ଟମାଟୋ ସାଇଜ୍ ଯେତେ ଛୋଟ କରିବେ ସେତେ ବଢ଼ିଆ, ସେତେ ଭଲସେ ମିକ୍ସ ହୋଇଯିବ ଆଉ ଏଥିରେ କୌଣସି ସ୍ମେଲ୍ ମଧ୍ୟ ଆସିବନି। ଏବେ ୟାକୁ ଆମେ ଭଲସେ ସାଇଜ୍ କରିଦେବା ଏବଂ ପତ୍ରକୁ ସାଇଜ୍ କରି ବାନ୍ଧିଦେବା। ମୁଁ ୟାକୁ ପିନ୍ ସାହାଯ୍ୟରେ, ଟୁଥପିକ୍ ଥିବ କିମ୍ବା ଖଡ଼ିକା ସାହାଯ୍ୟରେ ମୁଁ ୟାକୁ ବାନ୍ଧି ଦେଉଛି। ଆପଣ ଟୁଥପିକ୍ର ମଧ୍ୟ ୟୁଜ୍ କରିପାରିକି ଭଲସେ ବାନ୍ଧି ପାରିବେ। ଏହାକୁ ଭଲସେ ବାନ୍ଧି ସାରିଲା ପରେ ମୁଁ ୟାକୁ ଭିତରେ କଦଳୀ ପଟ ଯେଉଁ ସାଇଡ଼୍ରେ ଥାଏ ସେଇଟା ଦେଇକି ବାନ୍ଧିଛି। ଉପରେ ଏ କଭରଟା ଘୋରେଇ ଦେଇଛି ଜଷ୍ଟ ସୁନ୍ଦର ଦେଖାଯିବା ପାଇଁ। ଏବେ ସବୁକୁ ଆମେ ଚାଲନ୍ତୁ ପୋଡ଼ିବା। ମୁଁ ଏବେ ଏଇ ପଟ କଥା କହୁଥିଲି, ଏ ପଟର ହିଁ ବ୍ୟବହାର କରିକି ମୁଁ ଅଲରେଡ଼ି ବାନ୍ଧି ଦେଇଛି ଭିତରେ। ତା ଉପରେ ଜଷ୍ଟ ସୁନ୍ଦର ପାଇଁ ଗୋଟେ କଭର ବାନ୍ଧି ଦେଇଛି। ଏବେ ଏଠି ଆମର ଷ୍ଟୋଭ୍ ଜାଳୁଛି, ଷ୍ଟୋଭ୍ ଉପରେ ୟାକୁ ରଖିଦେବା। 20ରୁ 25 ମିନିଟ୍ ଆମେ ୟାକୁ ଭଲସେ ଧିମା ଆଞ୍ଚରେ ସିଝିବାକୁ ଦେବା। ତା ସହିତ ପତ୍ରକୁ ଭଲସେ ପୋଡ଼ିବା ପାଇଁ ଦେବା, ଯେମିତି ପତ୍ର ପୁରା ଭିତର ଲେୟାର ଯାଏଁ ପୋଡ଼ିବ ଆଉ ସେଥି ପର୍ଯ୍ୟନ୍ତ ଆମ ଚିକେନଟା ଭଲସେ ସିଝିଯିବ। ଏବେ ୟାକୁ ଚାରି ସାଇଡ଼ରୁ ଧୀରେ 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 ଭଲସେ ସେକିଦେବା ଆଉ ୟାକୁ ଭଲସେ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ କାଢ଼ିବା। ଦେଖନ୍ତୁ, ଇଏ ଏବେ ବହୁତ ଗରମ ଅଛି। କିଛି ସମୟ ଛାଡ଼ିଲା ପରେ ଆମେ ୟାକୁ ପତ୍ରକୁ ଖୋଲିକି ଦେଖିବା।
ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲସେ ସିଝି ଯାଇଛି, ବହୁତ ନରମ ମଧ୍ୟ ହୋଇଯାଇଛି ଚିକେନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ଟେଷ୍ଟି, ବହୁତ ମସଲା ଲାଗିନଥାଏ ଏଥିରେ। ଆରାମସେ ଘରେ ବନେଇ ପାରିବେ। ଖାଆନ୍ତୁ, ଖୁଆନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।